ଆଜି ଓଡ଼ିଶା ଆସି ନବୀନଙ୍କୁ ଦେଖା କରିବେ ରାହୁଲ, ସୋନିଆ, ଖଡ଼ଗେ। ଏକଥା ଶୁଣି ଛାନିଆ ବିଜେପି ନେତା। ଯଦି ଉଡ଼ା କଥା ସତ ହୁଏ, ତେବେ ସ୍ଥିତି ହେବ ଅସମ୍ଭାଳ। ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ଧରି ଶାସନ କରିଛି। ଦୀର୍ଘ 24 ବର୍ଷ ଧରି ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭରସା କରିଥିଲେ ଏବଂ ନବୀନଙ୍କୁ ଗାଦିରେ ମଧ୍ୟ ବସାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଲା। ଅପରାଜେୟ ନବୀନ ପରାଜୟ ବରଣ କଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ପୁଣି କେମିତି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ବା ଓଡ଼ିଶାବାସୀ ବିଜେଡିକୁ ଗ୍ରହଣ କରିବେ, ତାକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି ଉଭୟ ଶଙ୍ଖ ଭବନ ଓ ନବୀନ ନିବାସରେ। ଆଗାମୀ ଦିନରେ ବିଜେଡି କଂଗ୍ରେସ ସହିତ ମିଶିପାରେ ବୋଲି ଚର୍ଚ୍ଚା ହେଉଛି, କାହିଁକିନା କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, କଂଗ୍ରେସର ଫଳାଫଳ ଭଲ ଆସୁଛି ଏବଂ ଓଡ଼ିଶାର ମଧ୍ୟ କଂଗ୍ରେସର ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଯଦି କଂଗ୍ରେସ ବିଜୁ ଜନତା ଦଳ ସହିତ ମିଶିଯାଏ, ତେବେ ବିଜେପିକୁ ଗାଦିଚ୍ୟୁତ କରିବା ସହଜ ହେବ ବିଜେଡିକୁ। ରାଜନୈତିକ ସମୀକ୍ଷକ ଯେଉଁ ଆଲୋଚନା କରୁଛନ୍ତି, ବିଜେଡି ରାହୁଲ ଗାନ୍ଧୀଙ୍କ ସହିତ ଅର୍ଥାତ୍ କଂଗ୍ରେସ ସହିତ ଖୁବ୍ ଶୀଘ୍ର ମିଶିବାକୁ ଯାଉଛି। ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆସିସାରିଛି। ହରିୟାଣାରେ ବିଜେପି ଓ ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବାକୁ ଯାଉଛନ୍ତି। ଆଉ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଛି ଏବଂ ଓଡ଼ିଶାରେ ବିଜେଡି ଓ କଂଗ୍ରେସ ମଧ୍ୟ ଏକ ହେବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଯଦି ଆଗାମୀ ଦିନରେ କଂଗ୍ରେସ ବିଜେଡି ମିଶିଯାଆନ୍ତି, ତେବେ ଆଗାମୀ ପଞ୍ଚାୟତ ମୋହନ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ନବୀନଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆସନ୍ତା ନଭେମ୍ବର ମାସରୁ ନବୀନ ମଧ୍ୟ ପ୍ରତି ପଞ୍ଚାୟତକୁ ଯିବେ ଏବଂ ଲୋକମାନଙ୍କ ସହିତ ମିଶିବେ, ପୁଣି ଲୋକମାନଙ୍କ ମନରେ ବିଶ୍ୱାସ ଜମାଇବେ। ତା ସହିତ କଂଗ୍ରେସର ଭୋଟ ହାର ଯଦି ବିଜେଡି ସହ ମିଶିଯିବ, ତେବେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପିକୁ ଏକ ବଡ଼ ଟକ୍କର ଦେବେ ଉଭୟ ବିଜେଡି ଏବଂ କଂଗ୍ରେସ।